ରାଣୀଙ୍କ ପାଇଁ ଏବେ ଚିନ୍ତାରେ ପ୍ରଶଂସକ। କେମିତି ରାଣୀ ପଣ୍ଡା ସୁସ୍ଥ ହେବେ, ସେ ନେଇ ଭଗବାନଙ୍କ ପାଖରେ କରୁଛନ୍ତି ପ୍ରାର୍ଥନା ଆଉ କହୁଛନ୍ତି, ଭଗବାନ, ଆମ ରାଣୀ ଅପାଙ୍କୁ ଭଲ କରିଦିଅ। ହଁ ଦର୍ଶକ ବନ୍ଧୁ, ଯିଏ ଦିନେ ଯାତ୍ରା ମଞ୍ଚରେ ଲୋକଙ୍କୁ ମନୋରଞ୍ଜନ କରୁଥିଲେ, ଆଜି ସେ ରୋଗ ଶଯ୍ୟାରେ ପଡ଼ି ଜୀବନ ସହ ସଂଗ୍ରାମ କରୁଛନ୍ତି। ଖାଲି ସେତିକି ନୁହଁ, ବଞ୍ଚିବାକୁ ଭଗବାନଙ୍କ ପାଖରେ ଭିକ ମାଗୁଛନ୍ତି। କହୁଛନ୍ତି, ହେ ଭଗବାନ, ଆଉ କେତେ କଷ୍ଟ ଦେବ, ମୋତେ ଟିକେ ବଞ୍ଚେଇ ଦିଅ। ହଁ ଆଜ୍ଞା, ରାଣୀଙ୍କ କଥା ଯିଏ ଶୁଣୁଛି ତା ମୁହଁରୁ ଆହା ବାହାରୁଛି, ମୁହଁ ଶୁଖିଯାଉଛି ରାଣୀଙ୍କ ଏଭଳି ଅବସ୍ଥା ଦେଖି। ଏଇ ସେଇ ରାଣୀ ପଣ୍ଡା ଯିଏ ଦୁଃଖୀର ସାଥୀ ହୋଇ ଛିଡ଼ା ହେଉଥିଲେ, ତା ମୁହଁରେ ହସ ଫୁଟାଉଥିଲେ ଆଉ ଆବଶ୍ୟକ ପଡ଼ିଲେ ସେମାନଙ୍କୁ ସାହାଯ୍ୟ ବି କରୁଥିଲେ। ହେଲେ ଏବେ ସେଇ ରାଣୀ ପଣ୍ଡା ଆଜି ଶଯ୍ୟାଶାୟୀ। ନା ଠିକ୍ ସେ କଥା ହେଇପାରୁଛନ୍ତି, ନା ଶୁଣିପାରୁଛନ୍ତି, ନା ଚାଲିପାରୁଛନ୍ତି। ଏପରିକି ଅଧା ଶରୀରର ତାଙ୍କର ଅଚଳ ହୋଇଗଲାଣି। ଏବେ ସେ କେବଳ ନିଜ ଜୀବନ ସହ ସଂଗ୍ରାମ କରୁଛନ୍ତି। Bureau report, MBC TV.